ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଏସବିଆଇ ଗୁଣୁପୁର ବଜାର ଶାଖା ନିଆରା ଭାବେ ପାଳିଲେ ଗଣତନ୍ତ୍ର ଦିବସ। ଏସବିଆଇ ଗୁଣୁପୁର ବଜାର ବ୍ରାଞ୍ଚ ତରଫରୁ ବୃଦ୍ଧାଶ୍ରମ ବିକ୍ରମପୁରଠାରେ ଆହାର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ ବ୍ରାଞ୍ଚ ମ୍ୟାନେଜର ସନ୍ଦୀପ ପୃଷ୍ଟି ଏବଂ କର୍ମଚାରୀ ଏସ୍ ମୋହନ ରାଓ, ରଶ୍ମିରଞ୍ଜନ ଦାସ, ଦିନେଶ ହେମ୍ବ୍ରମ, ବାସ୍କୋଲି ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଜାନୁଆରୀ 26କୁ ଏକ ନୂଆ ରୂପେ ପାଳନ କରି ଦେଖାଇଲେ ଏହି ବ୍ରାଞ୍ଚର କର୍ମୀ। ଗରିବ ବୃଦ୍ଧାମାନଙ୍କୁ ଏବଂ ଜଗନ୍ନାଥ ମନ୍ଦିର ନିକଟରେ ରହୁଥିବା କିଛି ଗରିବ ଲୁହା କାରିଗର ଓ ମନ୍ଦିରରେ ରହିଥିବା କିଛି ଭିକ୍ଷୁକମାନଙ୍କୁ ବିସ୍କୁଟ ସହ ଫଳ ଓ ଆଶ୍ରମ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପରିବେଷଣ କରିଥିଲେ। ଏସବିଆଇ କର୍ମୀଙ୍କ ଏମିତି ସାହାଯ୍ୟ ପାଇ ଅନେକ ଅନେକ ଆଶୀର୍ବାଦ ଦେଇଛନ୍ତି ବୃଦ୍ଧାଶ୍ରମର କିଛି ବୟୋଜ୍ୟେଷ୍ଠ ବୃଦ୍ଧା। ଗୁଣୁପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।